ପାଗଲା ସବୁ ଅଛି। ଧନ ତା ମମି ପାଟି କରୁଛି।
ଆଇସ୍ ପକେଇଛି ଆଇସ୍।
ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲ୍ ମୁଁ ଆସି ପହଞ୍ଚି ଯାଇଛି ଅବଦୁଲ କଲାମଙ୍କ ଯେଉଁ ହାଉସ୍ ଅଛି, ମେମୋରିଆଲ ହାଉସ୍, ସେଠି ଆସି ଅବିକା ପହଞ୍ଚି ଯାଇଛି। ଆଉ ସେଠି ଆମର ଅଟୋରେ ସମସ୍ତେ ଆସନ୍ତି, ଅଟୋ ସେପଟେ ଥୁଆ ହେଇଛି। ଯେହେତୁ ସେଠି କ୍ୟାମେରା ଆଲାଉ ନାହିଁ କି ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଗଲିନି। ମୋ ସହିତ ଲିଟୁ ନାଇ ବି ଯାଇନି, ବିଭୁ ନାଇ ଯାଇନି। ଆମେ ସବୁ ଏଠି ଅଛୁ। ସେମାନେ ସବୁ ଯାଇଛନ୍ତି, ଭାଉଜ ହେରିକା ସବୁ ଯାଇଛନ୍ତି ବୁଲାବୁଲି କରିବା ପାଇଁ। ତାଙ୍କ ସହିତ ବୁଟୁ ଭାଇ ବି ଯାଇଛି। ଛୁଆମାନେ ସବୁ ପଳେଇଛନ୍ତି। ଦେଖିପାରୁଥିବେ ମୋ ପଛ ଆଡ଼େ। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଅବଦୁଲ କଲାମଙ୍କ ମେମୋରିଆଲ ହାଉସ୍ ସାମ୍ନାରେ ବସ୍। ଏଠି ଲିଟୁ ଭାଇ ଆମର ବସି ଜୁସ୍ ପିଉଛି, ସତପୁରୀ ଜୁସ୍। ମୋ ଜୁସ୍ ବି ଆସିଯାଇଛି, ମୋ ଜୁସ୍ ସେଠି ଥୁଆ ହେଇଛି। ଏବେ ମୁଁ ବି ଟିକେ ପିଇଦେବି। ଆମ ସାଙ୍ଗରେ ମୋର ବି ଗୋଟେ ଜୁସ୍ ପଳେଇ ଆସିଛି, ମୁଁ ବି ପିଇବି। ଭଲ ଅଛି। ପଛରେ ଭାଇ ତାର ଫୋନରେ କଥା ହେଉଛି ଅଫିସରେ, ଜୁସ୍ ବି ପିଇବି କଥା ହେଉଛି ସେ। ଆଉ ବିଭୁନାର ଗୋଟେ ଜୁସ୍ ଅର୍ଡ଼ର ଦିଆହେଇଛି, ଆସିଲେ ସେ ବି ପିଇବ। ଫାଇନାଲ ସାଙ୍ଗମାନେ, ବିଭୁନାର ଜୁସ୍ ପଳେଇ ଆସିଛି। ବିଭୁନା ଏବେ ପିଇବ, ବାଇଟ୍ ଦେବ ଜୁସ୍ଟା କେମିତି ହେଇଛି। ଭାଇ କହ ପିଇକି କଣ ନ ପିଇକିରି ଫାଣ୍ଟାଷ୍ଟିକ୍। ଜୁସ୍ଟି ବହୁତ ଭଲ ହେଇଛି, ଭାଇର ବାଇଟ୍ ରହିଛି। ଯେହେତୁ ଜୁସ୍ ଗୋଟେ ଗ୍ଲାସ୍ 50 ଟଙ୍କା ଏଠି। ଆମର ସବୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବା ଆସିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛେ। ଆପଣମାନେ ବ୍ଲଗ୍ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଫାଇନାଲି ସାଙ୍ଗମାନେ, ଆମେ ଏଠି ବିଭିନ୍ନ ଏବେ ଆସୁ ଶଙ୍ଖ କିଣିବା ପାଇଁ। ଘରକୁ ଟିକେ ଶଙ୍ଖ ପଠାଇବାର ଅଛି, ଘରେ କହିଥିଲେ, ସେଥିପାଇଁ ଶଙ୍ଖ କିଣିବା ପାଇଁ ବିଭିନ୍ନ ମୋର ଏବେ ଆସିଛୁ। ଭାଇ ଏଇଠି ପଛପଟେ ଛିଡ଼ା ହେଇଛି, ଏପଟେ ଦୋକାନ। ଚାଲ ଦେଖିବା ଶଙ୍ଖ, ଦେଖିବା ବାଜୁଛି କି ବାଜୁନି, ଦେଖିକି ନେବା। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ଶଙ୍ଖ 10 ଟଙ୍କା। ବାଜୁଛି କି ଖାଲି ପାଣି ରଖି ପୂଜା କରିବା ପାଇଁ ମୁଁ ଜାଣିନି। ସବୁଥିରେ ରେଟ୍ ବି ପଡ଼ିଛି। ଭାଇ ଯାଉନୁ, ବଜାଉନୁ, ଦେଖ ବାଜୁଛି କି ନାହିଁ।
ବଜେଇଲେ ଏଇଠି ଅନେଇ ଏଇଠି ପବନ ବସିଯାଉଛି। ଗୋଟାଏ ଦିନ ଏଇ କାନ ଖାଲି ଭାଇ ଭାଇ ହବ।
ଭାଇ ଶଙ୍ଖ ଫୁଙ୍କି ପାରିବନି, ମନା କରୁଛି। ଶଙ୍ଖ ଫୁଙ୍କିଲେ ତା କାନ ମୁଣ୍ଡା ବିନ୍ଧୁଛି। ଶଙ୍ଖ ଦେଖ ନା, அந்த பெருசா ଶଙ୍ଖ எவ்வளோ அது? எவ்வளோ அது?
800.
ଦେଖିବେ ତ ସାଙ୍ଗମାନେ, ଏ ଶଙ୍ଖଟା 800 ଟଙ୍କା। அதில் କମି?
500.
ଏ ଶଙ୍ଖଟା 500 ଟଙ୍କା।
இது கம்மி 300. இது 100.
இது 100 ଟଙ୍କା, ଏଇଟା 200 ଟଙ୍କା।
இது ஒரு 300.
அது ଏଇଟା 300 ଟଙ୍କା। ଦେଖିବା ତ ସାଙ୍ଗମାନେ, କେତେ ଜୋର ସାଉଣ୍ଡ ହେଉଛି।
ये 100 रुपया, 100 रुपीज।
ଦେଖ ତ, ଏଇଟା 100 ଟଙ୍କା।
ଦେଖିବା ସାଙ୍ଗମାନେ, ଆମର କୋଉଟା ହେଉଛି ସେଇଟା ନେଇକି ଗଲାବେଳେ ମୁଁ ତୁମକୁ ଦେଖାଉଛି।
ଗଣେଶ ବାଲା ସାଙ୍ଗ।
ଦେଖିବା।
காட்டுங்க.
அதெல்லாம் என்ன ஆயிடும்?
600, 700.
ଭିଡ଼ିଓ ଚାଲିଛି।
ଫାଇନାଲ ସାଙ୍ଗମାନେ, ମୁଁ ଶଙ୍ଖ ଫୁଙ୍କିବି, ଦେଖିବା ଫୁଙ୍କି ପାରୁଛି କି ନାହିଁ।
ଧୀରେ ଧୀରେ ପୁଣି। ସ୍ଲୋ ଆ, ସ୍ଲୋ ଆ।
No open.
ସାଙ୍ଗମାନେ, ମୋ ଦେହାତି ହବନି, ଏମାନେ ଘରେ ସେ ଫୁଙ୍କିବେ। ଫାଇନାଲି ସାଙ୍ଗମାନେ, ଆମେ ଶଙ୍ଖ ଫଙ୍ଖ କିଣାକିଣି କଲୁନୁ, ଯେହେତୁ ମୁଁ ଫୁଙ୍କି ପାରିଲିନି, ମୋ ଦେହ ହେଲାନି। ସେମାନେ ଯାହା ଫୁଙ୍କିଥିବେ, ଯାହା ହବ ଦେଖିବା। ବିଚ୍ ପାଖକୁ ଯାଇକି ବିଚ୍ ପାଖରୁ ଯଦି ହେଲା ସେଠି କିଣାକିଣି କରିବା। ପମଲ ବିଚ୍ ଯିବାର ଅଛି, ସେଠୁ ଯଦି ହେଲା କିଣାକିଣି କରି ନେଇକି ଯିବୁ। ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ଗୋଟେ ମନ୍ଦିର ଆଉ ଗୋଟେ ବିଚ୍ ପାଖରେ ପହଞ୍ଚିଛୁ। ମୁଁ ଜାଣିନି ଏଇଟା କୋଉ ଜାଗା, ଭାଇକି ପଚାରିବା, ଭାଇ କହିବ ଏଇଟା କୋଉ ଜାଗା। ଭାଇ, ଏଇଟା କୋଉ ଜାଗା?
ଏଟା ହଉଛି ରାମେଶ୍ୱରମ୍ ଗୋଲ୍ଡେନ ମୁସ୍ତୁ ବ୍ରିଜ।
ଏଇ ଯୋଉ ମନ୍ଦିରଟା ଅଛି?
ମନ୍ଦିର, ଶିବ ମନ୍ଦିର।
ଆଉ ସାଙ୍ଗମାନେ, ଚାଲ ଦେଖିବା। ଏଠି ଗଣପତି ବାପା, ଏଠି ଆମ ବଚ୍ଚା ଦଲ, ଆମ ବବୁଦାସ। ଏଠି ଭିତରେ ଭଗବାନ ଅଛନ୍ତି। ଦେଖିପାରୁଥିବେ, ଏସବୁ ଆମରି ଦଳ। ଏଇଟା ହଉଛି ସାଙ୍ଗମାନେ ଗୋଲ୍ଡେନ ମୁସ୍ତୁ ବିଚ୍। ଭାଇ ଯୋଉ କହିଲା କି ଗୋଲ୍ଡେନ ମୁସ୍ତୁ ବିଚ୍, ଏଇଟା ହଉଛି ଗୋଲ୍ଡେନ ମୁସ୍ତୁ ବିଚ୍। ଏଠି ହଉଛି ଭଗବାନ ମହାବୀର। ଉପର ପଟେ ନ ଯାଇ ଏମାନେ ଆମର ତଳ ପଟେ ଗଲାଣି, କୋଉ ପଟେ ଯିବେ ମୁଁ ବି ଜାଣିପାରୁନି।
ଯାଉଛୁ ମାଛ ଧରି।
ଏଠି ପାଣିଟା କ'ଣ ମିଠା ପାଣି ନା କ'ଣ ସେମାନେ କହିଲେ?
ମିଠା ପାଣି ବା ଯୋଉ ସେ ରାମ ସୀତା ଯୋଉ ଆସିଥିଲେ।
ହଁ, କୁହନ୍ତୁ, ଜୋର କୁହନ୍ତୁ।
ରାମ ସୀତା ଯୋଉ ଆସିଥିଲେ।
ହଁ, ତାପରେ?
ସୀତା ପାଣି ପିଇବେ ବୋଲି କହିଲେ, ରାମ ତୀର ମାରିକିରି ପାଣି ବାହାର କରିଥିଲେ, ସେ ପାଣିଟା ମିଠା ପଡିଥିଲା।
ହଉ, ଏଇ ପାଣିଟା ତାହେଲେ ମିଠା। ଆପଣ କହିବା କଥା ସମୁଦ୍ର ପାଣିଟା ତାହେଲେ ମିଠା।
ହଁ।
ହଉ।
ଆସ ଚାଖିକିରି ଜାଣିପାରିବା ସତ କି ମିଛ।
ଠିକ ଅଛି, ଚାଲ।
ତାର ଗୋଟେ ମାନେ କୂଅ ଅଛି।
କ'ଣ ସେଠୁ ତାଙ୍କ ବର୍ଷା ହଉଚ ଶୁଣିଲା ପରେ ପୁଣି କୁହାହଉଛି ଗୋଟେ କୂଅ ଅଛି। ଫାଷ୍ଟ କୁହା ହେଲା କି ଏଟା ହଉଛି ମିଠା ପାଣି, ଚାଲ ଟେଷ୍ଟ କଲେ ଜଣା ପଡିବ। ଏବେ ଯଦି ବର୍ଷା ହଉଛି, ଆମ ବର୍ଷା ହଉଛି କହିଲେ ହଉଛି ମିଠା ନୁହଁ, ଆର ଗୋଟେ କୂଅ ଅଛି। ସେଇଠୁ ସେ କହୁଛନ୍ତି କି ଆର ଗୋଟେ କୂଅ ଅଛି, ଇଏ ହଉଛି ଲୁଣି ପାଣି। ଏଠି ଦେଖନ୍ତୁ ଆମ ଧନ କ'ଣ ହଉଛି। ଧନ, ପାଣି ଲୁଣି? ଏ ଭାଇଙ୍କୁ ତ ଆପଣମାନେ ଜାଣିଥିବେ ଆଗରୁ ମୋ ବ୍ଲଗରେ। ଆଉ
ଉପରେ ଉପରେ।
ସାଙ୍ଗମାନେ, ପୁରା ଲୁଣି ପାଣି, ମିଠା ପାଣି ମିଠା ପାଣି କହି ଆମକୁ ଠକିଦେଲେ, କିନ୍ତୁ ପୁରା ଲୁଣି ପାଣି। ହଉ ସାଙ୍ଗମାନେ, ଏବେ ଯିବା ଉପରକୁ ଯିବା, ଦେଖିବା ଉପରେ ମିଠା ପାଣି ଥିବ ବୋଲି କ'ଣ କହୁଛନ୍ତି, ଉପରେ ଯାଇ ଜଣା ପଡ଼ିବ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ପାଣି ଭିତରେ ଆସିକିରି ମୁଁ ଏଠି ଅଛି, ମାନେ ପୋଲର ତଳେ। ଆଉ ଗୋଟେ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ସେଠି ସମୁଦ୍ର ଭିତରୁ ମାନେ କେତେ ବାଟ ଗୋଟେ ରାସ୍ତା ଯାଇଛି। ଏଇଟା ବି ଧନୁଷକୋଡ଼ି ନୁହଁ। ଦେଖନ୍ତୁ, ଦେଖିପାରୁଥିବେ କେତେ ବାଟ ଆସିଛି ସେ ରୋଡ଼ଟା ସେଠୁ ଷ୍ଟାର୍ଟିଂ ହେଉଛି, ଆସିକିରି ସମୁଦ୍ର କେତେ ଭିତରକୁ ଆସିଛି। ଏବେ ବୋଧେ ରିସେଣ୍ଟ କରୁଛନ୍ତି କି ଆଗରୁ ହେଇଥିଲା ମୁଁ ବି ଜାଣିନି। ଯଦି ତ ସେଠିକି ଗଲି ସେୟାର କରିବି ଆପଣମାନଙ୍କୁ। ସାଙ୍ଗମାନେ, ଆମେ ତ ସବୁ ତଳ ଅଛୁ, କିନ୍ତୁ ଆମର ବୁଟୁଆଇ ଯାଇକିରି ଉପରେ। ବୁଟୁଆଇ କ'ଣ କହୁଛି ପାଣି ବିଷୟରେ? ଉପରେ ମିଠା ପାଣି ପିଇ ସାରିଲୁଣି? ହଉ ଚାଲ ସାଙ୍ଗମାନେ, ଏବେ ଯିବା ଉପରକୁ। ଭାଇ, ଭैୟା ଆସ। ସାଙ୍ଗମାନେ, ଫାଇନାଲ ଆମେ ଏବେ ଯାଉଛୁ କ'ଣ ଗୋଲ୍ଡେନ କି ବିଚ୍ କ'ଣ ମୋର ମନେ ନାହିଁ। ସେ ଏ ବ୍ୟକ୍ତି ଜଣକ କହୁଛନ୍ତି ଘୋଡ଼ା ଡିମ୍ବ ବିଚ୍।
ଏବେ ଆମେ ସେ ବିଚ୍ ଉପରେ ଯାଉଛୁ। ମୋର ମନେ ନାହିଁ କି ବିଚ୍ ଭାଇ କହୁଥିଲା, ଆପଣମାନେ ଜାଣିଥିବେ। ଚାଲ ଦେଖିବା, ଆଗରେ ମିଠା ପାଣି ଅଛି। ଖାଲି ଫଟୋ ଉଠେଇ ଫଟୋ ଉଠେଇ ବାହାରୁଛନ୍ତି। ଆଗରେ ମିଠା ପାଣି ଅଛି। ବୁଟ ହେରେ ଆମର ସବୁ ପିଇ ପାଇ ଛିଡ଼ା ହେଇଛନ୍ତି। ଚାଲ ଏବେ ଯିବା, ମିଠା ପାଣି ଟିକେ ପିଇବା, ତାପରେ ସେଠୁ ପୁଣି ପଳେଇବା ଆମର ନେକ୍ସଟ ଲୋକେସନ୍। ପୁଣି ସନ୍ଧ୍ୟା 6ଟାରେ ଆମର ଟ୍ରେନ୍ ଅଛି, ପୁଣି ବିଦାୟ ହେଇଯିବା ଚେନ୍ନାଇ। ଚଲୋ। ଭାଇ ଆମର କ'ଣ କହୁଛି? ଭାଇ, ପାଣି ପିଇଛୁ?
ହଁ, ପାଣି ପୁରା ବଢିଆ ଲାଗୁଛି।
ବୋତଲ ଆଣିକି ଆସିବା କଥା। ବୋତଲ ଗୋଟେ ବୋତଲ ନେଇଯାଇଥିଲେ ଗାଡ଼ିରେ ବସି ପିଇଥାନ୍ତେ। ଇଏ ବ୍ୟକ୍ତି ଯାହା କହିବ ସେୟା କରିବେ, କିନ୍ତୁ ତାଙ୍କ ମନରେ ଗୋଟେ କିଛି ନାହିଁ। ଭଗବାନଙ୍କ କତିକି ଆସନ୍ତି, ମନରେ କିନ୍ତୁ ଭକ୍ତି ନାହିଁ।
ଭକ୍ତି ଅଛି, ଆସ ଦେଖିବ।
କଣ ଏଇ ପାଣି ପିଇଲେ ଭକ୍ତି?
ବୋତଲ ଗୋଟେ ଆଣିଥାନ୍ତେ ନା, ଥଣ୍ଡା ପିଇଥିଲେ ବୋତଲ 5 ଟଙ୍କା ନେଇଥାନ୍ତେ ଭାଇ, ଟେଷ୍ଟ କରିଥାନ୍ତେ।
ଆଇଲ, ହଁ ଦେ। ଖାଲି ବୋତଲଟା ଭାଇକୁ ଆଣିକି ଆସିବ। କଣ ହାତରେ ଆଞ୍ଜୁଳାରେ ପିଇବ ସେ ପାଣି।
प्यास लगी राम बान मान के मीठा पानी, बाण गंगा समुद्र पूरा खारा पानी, अभी देखो बहुत मीठा पानी, पानी तीन बार छींटा करो, पानी बेड में। जय श्री राम, जय श्री राम।
20 ଟଙ୍କା ଅଛି, ଗୋଟେ ଦେଲ। ଏଇ 20 ଟଙ୍କା ଅଛି, ଦେଲ ଦେଲ, ଦେ ଦେ ଦେ। ଦେ ଦେ। ଯା ଆସୁନ, ଆସ ଆସ, ଦେ ଆସ।
ହଁ, ବର୍ଷା ଦେଇ ଯାଇଛି।
ଆଚ୍ଛା, ଆଇଲେ ଆଉଥରେ ଇଏ ହବ ତା କଣ ଅଛି?
जय श्री राम, जय श्री राम, जय श्री राम, जय श्री राम, जय श्री राम।
ଏଇ ସିମି, ସିମି, ତୁମେ ଧର।
சிந்தாம குடிக்கணும்.
ରହ।
சிந்தாம குடிக்கணும்.
ଏଇ ରହ, ତୁ ଦବନି।
குடியா குடியா।
ସାଙ୍ଗମାନେ, ଫାଇନାଲି ଆମର ପାଣି ପିଇବା ସରିଗଲା। ପାଣି ପିଇବ ପୁଣି ପଇସା ଦେଇକି। ଆମେ ତ ସମୁଦ୍ର ମଝିରେ ମିଠା ପାଣି ପିଇବ ଯଦି ପଇସା ଦେଇକି। ଆମେ ଚାରି ପାଞ୍ଚ ଜଣ ପାଣି ପିଇଲୁ 60 ଟଙ୍କା ଦେଇକି।
ଯାଅ ଯାଅ, ଆଣିବ।
ପାଣି ପିଇଲ, କେମିତି ଲାଗିଲା?
ବହୁତ ମିଠା, ଟେଷ୍ଟି ପାଣି ଲାଗିଲା।
ଦେଖ ତ ସାଙ୍ଗମାନେ, ବ୍ରିଜଟା ପୁରା ସମୁଦ୍ର ମଝିରେ ମଝିଆ ମଝି ଆଉ।
ତମେ କହୁନ କଣ ଆମେ ପଇସା।
ଫାଇନାଲି ସାଙ୍ଗମାନେ, ମୋର ପାଣି ଫାଣି ପିଇବା ସରିଗଲା। ଯେ ଯୋଉ ଖରା ହେଉଛି ଆଠି ମୁଁ ରହିପାରୁନି। ଦେଖିବା ତ ଅବସ୍ଥା କ'ଣ ହେଲାଣି, ମାନେ ଝାଳ ବୋହି ବୋହି, ମାନେ ମଣିଷ ଖରାରେ ପୁରା ଘିମିରି ଫିମିରି ବି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏମାନଙ୍କୁ ଯେତେ ଡାକୁଛି ଆସ ଯିବା, ଆସ ଯିବା ନେକ୍ସଟ ଲୋକେସନକୁ ଯିବା ପାଇଁ, କେହି ବି ଆସୁନାହାନ୍ତି। ସେଥିପାଇଁ ମୁଁ ଆଗ ଧୀରେ ପଳେଇ ଆସିଲି। ଜଣେ ଆସିଲା ପରେ ହିଁ ଆଉ ଜଣେ ଜଣେ ଆସିବେ। ଆଉ ସମସ୍ତେ ରହିଲେ ଯିବା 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 କହି କହି ଏମିତି ହେଇଗଲାଣି, ଅଧଘଣ୍ଟା ପ୍ଲସ୍ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ସେଥିଲାଗି ମୁଁ ଭାରି ଜୋରରେ ରାଗ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଲି। କାହାକୁ କ'ଣ କହିବ, ଯାହାକୁ କିଛି କହିଲେ ସମସ୍ତେ ରାଗୁଛନ୍ତି ଉପରେ। ସେଥିପାଇଁ କାହାକୁ କିଛି ନ କହି ନିଜେ ପଳେଇ ଆସିବାଟା ବହୁତ ଭଲ। ହଉ ଚାଲ ଯିବା ନେକ୍ସଟ ଲୋକେସନ୍ ଗଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିବା ଆଗକୁ ଯାଇକିରି କ'ଣ ସବୁ ହେଉଛି। ଫାଇନାଲି ଦେଖିପାରୁଥିବେ, ମୁଁ ଆସି ଏବେ ମନ୍ଦିର ପାଖରେ ପହଞ୍ଚିଗଲି। ଏଠି ମନ୍ଦିର ପଛପଟେ। ସାଙ୍ଗମାନେ, ମୁଁ ତମମାନଙ୍କୁ ଯେଉଁ ଦେଖାଉଥିଲି ସେଇ ଯେଉଁ ପୋଲଟା, ସେଟା ହିଁ ଦେଖିପାରୁଥିବେ।
ଏବେ ତ ଶିଲଂ ପାଖରେ ଆଉ ଜଷ୍ଟ 25 କିଲୋମିଟର।
ଏଠୁ ଶ୍ରୀଲଙ୍କା 25 କିଲୋମିଟର।
ହଁ, ଏଇଠୁ ଶ୍ରୀଲଙ୍କା।
ସାଙ୍ଗମାନେ, ଫାଇନାଲ ଆମେ ଆଜି ପମ୍ବନ ବିଚ୍ରେ ପହଞ୍ଚି ଯାଇଛୁ। ନେକ୍ସଟ ଲୋକେସନ୍ ଆମର ପମ୍ବନ ବିଚ୍ ଥିଲା। ଫାଇନାଲ ଆମେ ଆଜି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପମ୍ବନ ବିଚ୍, ଦେଖନ୍ତୁ। ଏ ଆମ ଲବୁ। ଦେଖିପାରୁଥିବେ ପମ୍ବନ ବିଚ୍ର ଭିଉ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏଠି ବି ବେଶୀ ସମୟ ରହିବା ପାଇଁ ଆଲାଉ ନାହିଁ। ପୋଲିସ ମାନେ ଦେଖ, ପୋଲିସ ଗାଡ଼ି ବି ଆସୁଛି, ଆଲାଉନ୍ସ କରୁଛନ୍ତି କି ବେଶୀ ସମୟ ନ ରହିବା ପାଇଁ। ଦେଖ ସାଙ୍ଗମାନେ, ସେପଟେ କେତେ ସାରା ବୋଟ୍ ବି ରହିଛି।
ଏଟା ବିଭୁନାଇ ଯାଉଛି ସାଙ୍ଗମାନେ, ଦେଖନ୍ତୁ। ପୋଲିସ ମାନେ କହୁଛନ୍ତି ଜଲ୍ଦି ଜଲ୍ଦି ଏଠୁ ପଳାନ୍ତୁ ସାଙ୍ଗମାନେ, ବେଶୀ ସମୟ ରଖେଇ ଦଉନାହାନ୍ତି। ମାନେ ଆମେ ଆସୁଛୁ।
ଏଇଠି ପୁଷ୍ପା ଫିଲ୍ମ ସୁଟିଂ ହଉଥିଲା, ଏଇ ବୋଟ ସବୁ ଲାଗିଥିଲା, ଯାଉଥିଲା।
ଭାଇ ଆମର ପୁଷ୍ପା ଫିଲ୍ମ ଦେଖିକି ବହୁତ ଖୁସି ହେଇଯାଏ, ସେଥିପାଇଁ ପୁଷ୍ପା ଫିଲ୍ମ ଏଇଠି କୋଉଠି ସୁଟିଂ ହେଇଥିଲା ଭାଇ କହୁଛି। ମୁଁ ତ ଜାଣିନାହିଁ, ଫିଲ୍ମ ଦେଖିଛି କିନ୍ତୁ ମୋର ମନେ ନାହିଁ ଲୋକେସନ ସବୁ କୋଉଠି କ'ଣ ଥିଲା।
ପୁଷ୍ପା ଫିଲ୍ମ ଲୋକେସନ ଦେଖା, ଏଇ ଡଙ୍ଗା ଫଙ୍ଗା।
ଭାଇ, ଶ୍ରୀଲଙ୍କାଟା କୋଉଟା ଭିତରେ? ସେପଟ।
ଇଏ ହେଲା ଆରବ ସାଗର।
ସେପଟ, ଏପଟ ହଉଛି ଆରବ ସାଗର ସାଙ୍ଗମାନେ। ଇଏ ହଉଛି ବଙ୍ଗୋପ, କ'ଣ ବଙ୍ଗୋପ ସାଗର, ବଙ୍ଗୋପ ସାଗର। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆପଣମାନେ ଯେଉଁ ପଥର କହୁଥିଲି ସେପଟେ ଥିଲାବେଳେ ସେ ଯେଉଁ ବ୍ରିଜ୍ ଉପରେ ଯେଉଁ ମିଠା ପାଣି ପିଉଥିଲି ଯେଉଁଠି, ସେ ଯେଉଁ ପଥର କହୁଥିଲି, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ପଥର ରୋଡ଼ ଆସିଛି କେତେ ବାଟ ଦେଖନ୍ତୁ, ସମୁଦ୍ର ଭିତରେ କେତେ ବାଟ ଆସିଛି ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ ଦେଖିପାରୁଥିବେ ସାଙ୍ଗମାନେ। ଏବେ ରୋଡ଼ ସେପଟକୁ ଯିବା, ଦେଖିବା। ଏଇଟା ଯୋଉ ଭାଇ ଆମ ପୁଷ୍ପା 2ଟା ହେଇଥିଲା ନା? ସାଙ୍ଗମାନେ ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ପୁଷ୍ପା 2 ଏଇଠି ସୁଟିଂ ହେଇଥିଲା। ଏଠି ଲୋକମାନେ ଜାଲ ବସେଇ ମାଛ ଜାଲ ବସି ଦେଖିବି, ଦେଖା ବି ଯାଉଛି। ସାଙ୍ଗମାନେ, ବୋଟ ବି ଯାଉଛି ଅବିକା। ଏଠି ପୁଷ୍ପା 2 ସୁଟିଂ ହେଇଥିଲା। ଏମିତି କିଛି ଭ୍ୟୁ ଅଛି। ଯିବା, ଫଟୋ ଫଟୋ ଦିଟା ଖଣ୍ଡେ ଉଠେଇ ତାପରେ ସାଙ୍ଗମାନେ ପଳେଇବା। ପୁଣି ଯାଇକି କିଛି ଖାଇବା ପିଇବା କରି ପୁଣି ଷ୍ଟେସନ ଯିବା, ବୁଲାବୁଲି ଟିକେ କରିକି ଷ୍ଟେସନ ପଳେଇବା। ତାପରେ ସନ୍ଧ୍ୟାବେଳେ ତ ଟ୍ରେନ୍ ଅଛି, ପୁଣି ପଳେଇବା ଆମ ଘରକୁ। ଆଉ ଘର ମତଲବ ଚେନ୍ନାଇ ପଳେଇବା। ଆଉ ଦେଖିବା ସାଙ୍ଗମାନେ ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁ କିଛି। ଯୋଉଠି ଯିବି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓରେ ହିଁ ଲାଗି ରୁହନ୍ତୁ। ଫାଇନାଲ ସାଙ୍ଗମାନେ, ଆମେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ସବୁ ବୁଲାବୁଲି କରିସାରିଲା ପରେ ଆମେ ଏବେ ଆସି ଷ୍ଟେସନରେ ପହଞ୍ଚିଲେ। ଯିବା ଷ୍ଟେସନ ଭିତରୁ। ଖରା ମାନେ ଭୀଷଣ ଖରା, ଖରା ଜାଣିପାରୁଥିବେ ଅବସ୍ଥା ଦେଖି ମୁଁ ଆଉ କ'ଣ କହିବି। ଏବେ ଚାଲ ଯିବା ଷ୍ଟେସନ ଭିତରକୁ ଚାଲ। ଦେଖନ୍ତୁ ରାମେଶ୍ୱରମ୍ ଷ୍ଟେସନ କେତେ ଭିଡ଼। ଚାଲ ରେ, ଇଏ ଆମ ସୁନା, ଆମ ସୁନା ସୁନା। ଓହୋ, ଏତେ ସମୟ ପରେ ସାଙ୍ଗମାନେ ଟିକେ ଥଣ୍ଡା ଲାଗିଲା ଭିତରୁ, ମାନେ ଛାଇ ତଳକୁ ଆସିବା ପରେ ଟିକେ ସାଙ୍ଗମାନେ ଥଣ୍ଡା ଲାଗୁଛି, ନହେଲେ ଯୋଉ ଗରମ, ଭୀଷଣ ଗରମ, କହି ହବନି ଯେ ତୋର ଗରମ ହେଉଛି। ଦେଖନ୍ତୁ ଅବସ୍ଥା ପୁରା ସମସ୍ତଙ୍କର 12 ବାଜି ଯାଇଛି ଖରାରେ। ଚାଲ ଦେଖିବା ଭିତରକୁ ଯିବା। ସାଙ୍ଗମାନେ, ଆମେ ଷ୍ଟେସନରେ ବ୍ୟାଗ୍ ପଟା ସବୁ ରଖିଦେଇକିରି ଭାଉଜ ହେରିକା ବସେଇ ଦେଇ ଆମେ ଏବେ ଯାଉଛୁ ଖାଇବା ଆଣିବା ପାଇଁ। ଆମେ ଖାଇବୁ, ତାଙ୍କ ପାଇଁ ଖାଇବା ଧରିକି ଆସିବୁ। ପଛରେ ଭାଇ ହେରିକା ସବୁ ଆଉଛନ୍ତି। ଆମ ବୀରାପାନ, ଏଟା ଆମ ବୁଟୁ ଭାଇ, ଆମ ବିଭୁନ ଭାଇ। ଚାଲ ଏବେ ଯିବା ହୋଟେଲ।
ଖାଇବା ତାଙ୍କ ପାଇଁ ଧରିକି ଆସିବା। ଫାଇନାଲି ସାଙ୍ଗମାନେ, ଆମେ ପାର୍ସଲ ଧରି ଏବେ ପଳେଇ ଆସିଲୁ। ଏଠି ମୁଁ ଯାଉଛି, ଏପଟେ ବିଭୁନାଇ ଯାଉଛି, ପଛରେ ଭାଇରେ ଆସୁଥିବେ। ସେ ଆସୁଛନ୍ତି, ପେମେଣ୍ଟ ଫେମେଣ୍ଟ କରିକି ଆସୁଛନ୍ତି। ଆମେ ବିଭୁନାଇର ମୋର ପଳେଇ ଆସିଛୁ। ଏବେ ଚାଲ ଯିବା ତାଙ୍କ ପାଖକୁ, ଭିତରେ ଯାଇ ଦେଖିବା, ତାଙ୍କୁ ଖାଇବା ପତ୍ର ଦେବା, ସେ ତାଙ୍କର ଖାଇବେ। ଉଫ୍, ଆଉ ଚାଲି ହେଉନି, ଦେହ କଣ ହେଇଗଲାଣି। ଏଇ ଯେଉଁ ଖରା, ସେ ଦେଖନ୍ତୁ ଆକାଶଟା କିଭଳି ଅଛି। ଏବେ ଟିକେ ଘୋରା ଘୋରା କରୁଛି। ଚାଲ ଏବେ ଭିତରକୁ ଯିବା। ଦେଖନ୍ତୁ ରାମେଶ୍ୱରମ୍ ଷ୍ଟେସନର ବାହାର ପଟ ଦୃଶ୍ୟ। ଏସବୁ କାମ ଫାମ ଚାଲିଛି, ଷ୍ଟେସନ ନୂଆ କିରି ବନଉଛନ୍ତି। ଏଠି ଭାଇ ଏଭଳି ଖାଇବା ଧରି ଯାଉଛି। ତାଳ ଗଛରେ ତାଳ କାଟି କୁଟି ନେଇ ବିକି ଦେଉଛନ୍ତି। ଷ୍ଟେସନଟା ଭଲ ବନଉଛନ୍ତି ଅବିକା, ଲାଇଟିଂ ଫାଇଟିଂ ସବୁ ଲଗାଉଛନ୍ତି, ଭଲସେ ବନଉଛନ୍ତି। ଏଇଠି ଭୋଜନ ହବ, ଏଇଠି ଭୋଜନ କରିବେ, ଭୋଜନ।
ଏ ଶୁନୁ।
ସାଙ୍ଗମାନେ, ଦେଖିବା ତ ମୁଁ ଏବେ ଟ୍ରେନ୍ରେ ଅଛି। ଟ୍ରେନ୍ରେ ପଳେଇ ଆସିଲାଣି, ଟ୍ରେନ୍ ଟାଇମ୍ ହେଇଗଲା, ଟ୍ରେନ୍ରେ ପଳେଇ ଆସିଛି। ଖାଇ ପିଇ ସାରି ଷ୍ଟେସନରେ ଦେଲି, ତାର ଟ୍ରେନ୍ ଟାଇମ୍ ହେଇଗଲା, ତାର ଟ୍ରେନ୍ରେ ପଳେଇ ଆସିଛୁ। ଅବିକା ଦେଖ ସାଙ୍ଗମାନେ, ଯେଉଁ ବ୍ରିଜ୍ ଉପରେ ଆସିକିରି ଭିଡ଼ିଓ କରୁଥିଲି ପମ୍ବନ ବ୍ରିଜ୍ର, ଅବିକା ଦେଖ ଆପଣମାନଙ୍କ ସାମ୍ନାରେ ମୁଁ ଟ୍ରେନ୍ ଅବିକା ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସେଇ ବ୍ରିଜ୍ ଉପରେ ହିଁ ଛିଡ଼ା ହେଇକି ଭିଡ଼ିଓ କରୁଥିଲି। ଅବିକା ଦେଖ, ମୁଁ ସେ ଟ୍ରେନ୍ ଲାଇନ୍ ଉପରେ ମୁଁ ଯାଉଛି ଟ୍ରେନ୍ରେ, ଉପରେ ବ୍ରିଜ୍ ଉପରେ ଲୋକ ସବୁ ଛିଡ଼ା ହେଇକି ସେ ସବୁ ଭିଡ଼ିଓ ଫଟୋ ସୁଟ୍ କରୁଛନ୍ତି। ସାଙ୍ଗମାନେ, କ'ଣ ଏଠି ପଇସା ପତ୍ର ପକାନ୍ତି ନା କ'ଣ? ମୁଁ ବି ପକେଇଦେବି। ମୁଁ ବି ଜାଣିନଥିଲି, କ'ଣ କହିଲେ ତ ପକେଇବା ପାଇଁ, ମୁଁ ପକେଇଦେବା। କେଉଁଠି ପଇଲା ଭଗବାନ ଜାଣନ୍ତି, ପାଣିରେ ପଇଲା କି କେଉଁଠି ପଇଲା।